ଆରମ୍ଭ କରିବା ଏକ ବଡ଼ ଖବରରୁ। ନୟାଗଡ଼ ରଣପୁର ଥାନା କାସନ୍ଦାର କାନାଡା ବ୍ୟାଙ୍କରେ ଆଜି ସନ୍ଧ୍ୟା 5ଟାରେ ବ୍ୟାଙ୍କ ବନ୍ଦ ହେବା ସମୟରେ ବ୍ୟାଙ୍କ ଭିତରେ ପଶି କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବା ପାଇଁ ବସିଥିଲେ ଡକାୟତମାନେ। ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ ଏଥିରେ ବାଧା ଦେବାରୁ ଭୁଜାଲି ଓ ଖଣ୍ଡାରେ ଡକାୟତମାନେ ତାଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ କାସନ୍ଦା ଗ୍ରାମର ଜଣେ ବ୍ୟକ୍ତି ବ୍ୟାଙ୍କ ଭିତରକୁ ଯିବା ସମୟରେ ଡକାୟତମାନେ ତାଙ୍କୁ ଧକ୍କା ମାରି ବ୍ୟାଙ୍କରୁ ବାହାର କରିଦେଇଥିଲେ। ଲୁଟ୍ ପରେ 3 ଡକାୟତ ଟଙ୍କା ଧରି ବାଇକ୍ରେ ଚାଲିଯାଉଥିବା ବେଳେ ଗ୍ରାମବାସୀ ଏକଜୁଟ ହୋଇ ଡକାୟତକୁ ଧରିବାକୁ ଚେଷ୍ଟା କରିଥିଲେ। ଡକାୟତମାନେ ଲୋକଙ୍କ ଉପରକୁ ବୋମା ଫିଙ୍ଗିଥିବା ସୂଚନା ମିଳିଛି। ପରେ ଗାଁ ଲୋକେ ଡକାୟତକୁ କାବୁ କରିନେଇ ନିସ୍ତୁକ ପିଟିଥିଲେ ଏବଂ ଡକାୟତମାନେ ବ୍ୟବହାର କରିଥିବା ଗାଡ଼ିଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ସୁନାଖଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ଡାକ୍ତର 2 ଡକାୟତକୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। 3 ବ୍ୟାଙ୍କ କର୍ମଚାରୀ ସୁନାଖଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କଣ ଅଛି ଅପଡେଟ୍?
ଦେଖନ୍ତୁ ମଧୁ, ଆଜି ଅପରାହ୍ନରେ ଯେତେବେଳେ ରଣପୁର ଥାନା କାସନ୍ଦାର କାନାରା ବ୍ୟାଙ୍କରେ କର୍ମଚାରୀମାନେ ବ୍ୟାଙ୍କକୁ ବନ୍ଦ କରିବାକୁ ଯାଉଥିଲେ, ସେହି ସମୟରେ 3 ଜଣ ଡକାୟତ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ ଏବଂ ବ୍ୟାଙ୍କର କର୍ମଚାରୀମାନଙ୍କୁ ମାରଣାସ୍ତ୍ରରେ ଆଘାତ କରିବା ସହିତ ବ୍ୟାଙ୍କରୁ ଟଙ୍କା ଲୁଟି ନେଇଥିଲେ ଏବଂ ସେଇ ସମୟ ଲୁଟୁଥିଲେ। ସେହି ସମୟରେ ଗ୍ରାମର ଜଣେ ବ୍ୟକ୍ତି ବ୍ୟାଙ୍କକୁ ପ୍ରବେଶ କରିବାକୁ ଯାଉଥିଲା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି ବାହାରକୁ ତଡ଼ି ଦେଇଥିଲେ। ତାପରେ ସେଇ ବ୍ୟକ୍ତି ଜଣକ ଗାଁରେ ଖବର ଦେବା ପରେ ଯୋଉ ଗାଁ ଲୋକମାନେ ଥିଲେ ସେମାନେ ଆସି ବ୍ୟାଙ୍କକୁ ଘେରି ରହିଥିଲେ। ସେହି ସମୟରେ ଡକାୟତ ମାନେ ଲୋକମାନଙ୍କ ଉପରକୁ ଟେକା ପଥର ମାଡ଼ ଏବଂ ବୋମା ମଧ୍ୟ ଫିଙ୍ଗିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଏକ ବାଇକରେ 3 ଜଣ ଫେରାର ହେବାକୁ ଯାଉଥିଲେ, ସେତେବେଳେ ଗାଁ ଲୋକମାନେ ସେମାନଙ୍କୁ ଧରି ଦେଇଥିଲେ ଏବଂ ନିସ୍ତୁକ ପିଟିଥିଲେ। ଏପରିକି ତାଙ୍କର ବାଇକକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଭାଙ୍ଗି ଚୁରମାର ହେଇଯାଇଥିଲା, ଯାହା ଆମେ ଭିଜୁଆଲରେ ଦେଖାଉଛେ। ତ ପରେ ସେମାନେ ଯେତେବେଳେ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି 3 ଜଣ ଡକାୟତଙ୍କୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରି ରାଜସୁନାଖେଳା ମେଡିକାଲକୁ ଆଣିଥିଲା ସିଏସସି କୁ ଏବଂ ସେଠାରେ 2 ଜଣ ଡକାୟତଙ୍କୁ ମୃତ ଘୋଷଣା କରାଯାଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ରହିଥିଲେ। ସେପଟେ ଯୋଉ ବ୍ୟାଙ୍କର କର୍ମଚାରୀ ଥିଲେ, 3 ଜଣ କର୍ମଚାରୀ, ସେମାନଙ୍କୁ ମଧ୍ୟ ସେମାନଙ୍କର ଆଘାତ ହେଇଛି। ସେମାନଙ୍କୁ ଖଣ୍ଡାରେ ସେମାନେ ଯୋଉ ଡକାୟତ ମାନେ ଖଣ୍ଡା ଏବଂ ଭୁଜାଲି ଆକ୍ରମଣ କରିଥିଲେ, ସେମାନେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି ମେଡିକାଲରୁ। ଆଉ ଗୋଟେ କଥା ଯାହା ପୋଲିସଠୁ ବର୍ତ୍ତମାନ ସୂଚନା ମିଳିଛି ଯେ ବ୍ୟାଙ୍କରୁ ସେମାନେ 3 ଲକ୍ଷ ଟଙ୍କା ଲୁଟିକି ନେଇକି ଯାଉଥିଲେ, ସେଇ ସମୟ ନେଇକି ଯାଉଥିଲେ, ସେଇ ଟଙ୍କା ସେମାନେ ନେଇପାରି ନାହାନ୍ତି, କାରଣ ଲୋକମାନଙ୍କ ହାବୁଡ଼ରେ ପଡିଯାଇଥିଲେ। ସେ 3 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଜବତ କରିଛି ଏବଂ ଗୋଟେ ବୋମା ମଧ୍ୟ ଜବତ ହେଇଛି।
ଓକେ, ଯେତେବେଳେ ବୈଦ୍ୟଭୂଷଣ, ଯାହା ସୂଚନା ଅଛି ଯେ ଗ୍ରାମବାସୀ ଏବଂ ଡକାୟତଙ୍କ ମଧ୍ୟରେ ଯେତେବେଳେ ଧସ୍ତାଧସ୍ତି ହୋଇଥିଲା, ମାରପିଟ ହୋଇଥିଲା, ସେତେବେଳେ ଡକାୟତଙ୍କ ତରଫରୁ ବୋମା ମଧ୍ୟ ଫିଙ୍ଗା ଯାଇଥିଲା। ଗ୍ରାମବାସୀମାନେ କିଛି ଆହତ ହୋଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନି। ଗ୍ରାମବାସୀ କେହି ଆହତ ହେଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନିଶ୍ଚିତ। ବୈଦ୍ୟଭୂଷଣ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏସଡିପିଓ ପି ଜଗାରାଓ ରେଡ୍ଡି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସନ୍ଧ୍ୟା 5ଟା ବେଳେ, ଦିନ ମଧ୍ୟ ରହିଥିବ, ଅପରାହ୍ନ 5ଟା ଆମେ କହିପାରିବା, ଏ ସମୟରେ ଲୋକ ଗହଳି ସ୍ଥାନରେ ବ୍ୟାଙ୍କ ଭିତରକୁ ପଶି ଡକାୟତମାନେ ଉଦ୍ୟମ କରିଛନ୍ତି ଲୁଟ୍ର ଏବଂ ଲୁଟ୍ କରି ଫେରାର ମଧ୍ୟ ହେବାରେ ସକ୍ଷମ ହୋଇଥିଲେ। ଯଦି ଗ୍ରାମବାସୀ ନ ଧରିଥାନ୍ତେ ତାହେଲେ ଫେରାର ହୋଇଯାଇଥାନ୍ତେ।
ହ୍ୟାଲୋ।
ଆଜ୍ଞା।
ତିନିଟା ବେଳେ।
ଓକେ।
3ଟା ବେଳେ ଘଟଣାଟା ଆଜ୍ଞା।
ଦିନ 3ଟା ବେଳେ ଡକାୟତ ମାନେ, ଦିନ ସମୟରେ 3ଟା ବେଳେ ଡକାୟତ ମାନେ ବ୍ୟାଙ୍କରେ ପଶି ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଯଦି ଗ୍ରାମବାସୀ ତାଙ୍କୁ ନ ଅଟକାଇଥାନ୍ତେ, ନ ଧରିଥାନ୍ତେ, ତାହେଲେ ସେମାନେ ଟଙ୍କା ଧରି ଫେରାର ହିଁ ହୋଇଯାଇଥାନ୍ତେ।
ନାଇଁ, ନୟାଗଡ଼ ପୋଲିସର ବହୁତ ମାନେ ଇଏ ନେବେ ତ ଡାଟା ନେବେ, ବହୁତ କେସ୍ ଡିଟେକ୍ସନ କରିଛି, କୋଟି କୋଟି ଟଙ୍କା ବି ଡିଟେକ୍ସନ କରିଛି ବହୁତ। ବର୍ତ୍ତମାନ ସୁଦ୍ଧା ମାନେ 60-70 ଡକାୟତ ଭିତରେ ଅଛନ୍ତି। ନା ନା, ଆମେ ନେଇଥିଲା ପରେ ବି ଆମେ ଧରନ୍ତୁ, ଏମିତି କିଛି ନାହିଁ।
ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଏମାନଙ୍କର ପରିଚୟ କିଛି ପାଇଲେଣି?
ନାଇଁ, ଚାଲିଛି, ପରିଚୟ ମାନେ ଖୋଜା ଚାଲିଛି, ସବୁଠି ମେସେଜ ପଠା ହେଇଛି। ଆମେ ଯୋଉଠି ଯୋଉଠି ଡାଉଟ କରୁଛୁ, ଯୋଉ ଏରିଆରେ କ୍ରିମିନାଲ, ଏ ସୁଦ୍ଧା ଆସିନି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରି ନାହିଁ। ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ହସ୍ପିଟାଲକୁ ଆସିଛନ୍ତି, ଏପଟକୁ ଟ୍ରାନ୍ସଫର ହୋଇ ଆସିଛନ୍ତି।
ଆଜ୍ଞା।
ପରବର୍ତ୍ତୀ ପଦକ୍ଷେପ ଆପଣ କଣ ନେବେ?
ମାନେ କୋଉ ଉପରେ ଏଇ ଯୋଉ ଆଇଡେଣ୍ଟିଫିକେସନ ହବ ଡିସିଜ୍ଡ 2 ଜଣଙ୍କର, ତାପରେ ତାଙ୍କର ଇନକ୍ୱେଷ୍ଟ ହେଇ ତାଙ୍କର ଲୋକଙ୍କୁ ହସ୍ତାନ୍ତର କରାହବ। ଆଉ ଇଏ ତ ମେଡିକାଲ ଯାଇଛି ଯେ ସେ ଟ୍ରିଟମେଣ୍ଟ ହବ ମେଡିକାଲ ତରଫରୁ, ପ୍ଲସ ଗାଁ ଲୋକଙ୍କ କଥା ଯୋଉ ଆସୁଛି, ସେମାନଙ୍କ ଯଦି ଆସିଲା କିଛି ସେ ଉପରେ ଜଣା ପଡିଲା, ତାଙ୍କ ଉପରେ ବି ଆକ୍ସନ ନିଆହବ।
ଗ୍ରାମବାସୀଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ ଏ ଘଟଣାରେ?
ହଁ, ପ୍ରାୟ ମାନେ ସମସ୍ତଙ୍କ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଅଛି ନା। ମାନେ ତ ଡକାୟତ ମାନଙ୍କୁ ତ ସେମାନେ ଡକାୟତ ବୋଲି ଆମ ପ୍ରାଣରେ ମାରିଦେଲେ, ସେଇଟାରେ ବି ଅଛି ନା, ଯଦି ଆସୁଛି ସେସବୁ ବିଷୟ ନେଇ।
କିନ୍ତୁ ଗ୍ରାମବାସୀ ମାନେ ଯଦି ନଥାନ୍ତେ, ବ୍ୟାଙ୍କ ଲୁଟ୍ କରି ଡକାୟତ ମାନେ ଫେରାର ହିଁ ହୋଇଯାଇଥାନ୍ତେ।
ଆଜ୍ଞା, ହେଇଯାଇଥାନ୍ତେ।
ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ନୟାଗଡ଼ ଏସଡିପିଓ ପି ଜଗାରାଓ ରେଡ୍ଡି, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବୈଦ୍ୟଭୂଷଣ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯାହା ଆମେ ଆଲୋଚନା କରୁଥିଲେ ଯେ ଗ୍ରାମବାସୀଙ୍କ ଉପରକୁ ବୋମା ଫିଙ୍ଗିଥିବା ସୂଚନା ଆସୁଛି, ଗ୍ରାମବାସୀ କିଛି ଆହତ ହୋଇଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନି ଗ୍ରାମବାସୀ କିଛି ଆହତ ହେଇଥିବାରୁ। କିନ୍ତୁ ଆମେ ଯାହା ସୂଚନା ପାଇଥିଲୁ, ଗାଁର କିଛି ଲୋକଙ୍କ ସହିତ ଆମେ କଥା ହେଇଥିଲୁ ଯେ ସେମାନେ କହିବା କଥା, ଯେତେବେଳେ ଆମେ ଯାଇଥିଲୁ ଡକାୟତଙ୍କୁ ଧରିବାକୁ, ସେମାନେ ଆମ ଉପରକୁ ବୋମା ଫିଙ୍ଗିଥିଲେ, ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ଆମକୁ।
ତେବେ ବୈଦ୍ୟଭୂଷଣ, ଆପଣ ଶୁଣୁଥିଲେ ଏସଡିପିଓ କହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ତିନି ଡକାୟତଙ୍କର କୌଣସି ପରିଚୟ ତାଙ୍କ ପାଖରେ ନାହିଁ, ପୋଲିସର ହସ୍ତଗତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତେବେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି କିଛି, ସେମାନେ ଏମାନଙ୍କ ମଧ୍ୟରୁ କାହାକୁ ଚିହ୍ନିଛନ୍ତି ବା ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ କଣ ସୂଚନା ମିଳୁଛି?
ଦେଖନ୍ତୁ, ଗ୍ରାମବାସୀ ମାନେ ନିଶ୍ଚିତ ଭାବରେ ଡକାୟତ ତିନି ଜଣଙ୍କୁ ଧରିଥିଲେ ଏବଂ ସେମାନେ ଡକାୟତ ମାନେ ସଫଳ ହେଇପାରିନଥିଲେ। କିନ୍ତୁ କଥା ହଉଛି ଯେ ଯେତେବେଳେ ସେମାନଙ୍କ ମାଡ଼ରେ ଦୁଇ ଜଣ ଡକାୟତ ମୃତ ହେଇଯାଇଛନ୍ତି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଅଛି। ତେଣୁ ଗ୍ରାମବାସୀ ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ, କୌଣସି ପ୍ରକାର ପରିସ୍ଥିତିରେ ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନାହାନ୍ତି। କିନ୍ତୁ ଯାହା ଆମେ ବିଶେଷ ସୂତ୍ରରୁ ଯାହା ଖବର ପାଇଛୁ ଯେ ସେ ଡକାୟତ ମାନେ ସ୍ଥାନୀୟ ଅଞ୍ଚଳର ନୁହଁ ଏବଂ ପୋଲିସ ମଧ୍ୟ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପାଇନାହିଁ ଏବଂ ଖୋଜୁଛି ସେମାନଙ୍କୁ, କୋଉଠାରେ ସେମାନେ ବୋଲି ପରିଚୟ ଖୋଜୁଛି ସେମାନଙ୍କର। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆମେ ବି କଥା ହେଇଥିଲୁ କିଛି ସମୟ ପୂର୍ବରୁ। ସିଏ କହିବା କଥା ଯେ ଆମେ ବି ସେମାନଙ୍କୁ ଚିହ୍ନି ନାହୁଁ, ସେମାନେ ତିନି ଜଣ ଗୋଟିଏ ବାଇକରେ ହଠାତ୍ ଆସିକି ପହଞ୍ଚିଥିଲେ ଏବଂ ଆମକୁ ଆକ୍ରମଣ କରିବା ସହିତ ଆମକୁ।
ଓକେ, ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ପରିଚୟ ମଧ୍ୟ ସେମାନଙ୍କର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ। ଏଥିଲା ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର, ଯିଏ ସୂଚନା ଦେଉଥିଲେ ନୟାଗଡ଼ ରଣପୁର ଥାନା କାସନ୍ଦାର କାନାରା ବ୍ୟାଙ୍କରେ ଆଜି ଅପରାହ୍ନ 3ଟାରେ ବ୍ୟାଙ୍କ ବନ୍ଦ ହେବା ସମୟରେ ବ୍ୟାଙ୍କ ଭିତରେ ଡକାୟତମାନେ ପଶି କ୍ୟାସ୍ କାଉଣ୍ଟରରୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ ଏଥିରେ ବାଧା ଦେବାରୁ ସେମାନଙ୍କୁ ଭୁଜାଲି ଏବଂ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଥିଲେ। ତେବେ କାସନ୍ଦା ଗ୍ରାମର ଜଣେ ବ୍ୟକ୍ତି ସେତିକିବେଳେ ବ୍ୟାଙ୍କ ଭିତରେ ପଶିବାକୁ ଯାଉଥିଲେ ଏବଂ ଡକାୟତମାନେ ତାଙ୍କୁ ଧକ୍କା ମାରି ବ୍ୟାଙ୍କରୁ ବାହାର କରିଦେଇଥିଲେ। ଲୁଟ୍ ପରେ ତିନି ଡକାୟତ ବାଇକ୍ରେ ଚାଲି ଯାଉଥିବା ବେଳେ ଗ୍ରାମବାସୀମାନେ ଏକଜୁଟ ହୋଇ ଡକାୟତକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଡକାୟତମାନଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ଦୁଇ ଜଣ ଡକାୟତ ମୃତ୍ୟୁବରଣ କରିଥିବା ବେଳେ ଜଣେ ଡକାୟତ ଗୁରୁତର ଆହତ ହୋଇ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛି। ବୁଲେଟିନ୍ରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।